ବାପା କାନ୍ଦନ୍ତିନି। ବାପା କ'ଣ କେବେ କାନ୍ଦିପାରନ୍ତି କି? ସମସ୍ତେ କହନ୍ତି ବାପା ସବୁ ଦୁଃଖ କଷ୍ଟକୁ ଲୁଚାଇ ରଖି ସହିଯାଆନ୍ତି, ବାପା କେବେ କାନ୍ଦନ୍ତିନି। ବାପା କାନ୍ଦନ୍ତି ଲୁଚେଇ ଲୁଚେଇ। ପିଲାମାନେ ଦୁଃଖ କଷ୍ଟରେ ରହିଲେ ସବୁ ମାନ ଅଭିମାନ ଅଭିଯୋଗକୁ ବାପାଙ୍କ ଉପରେ ଲଦି ଦେଇ ବୋଉ କାନ୍ଦେ ଦେଖେଇ ଦେଖେଇ, ଲୁହ ପୋଛେ ପଣତ କାନିରେ। ହେଲେ ବାପା ସବୁ ଦୁଃଖ କଷ୍ଟକୁ ନିଜ ଭିତରେ ଲୁଚାଇ ଏକା ଏକା ନୀରବରେ କାନ୍ଦନ୍ତି ଲୁହକୁ ଲୁଚାଇ। ସେଦିନ ବୋଉ କହୁଥିଲା ଚିଲେଇ ଚିଲେଇ, କ'ଣ ପୁଅର କଲେଜ ଆଡ଼ମିସନ୍ ପାଇଁ ଟଙ୍କା ଯୋଗାଡ଼ କଲ? ବାପା ଶାନ୍ତ ସ୍ୱରରେ କହୁଥିଲେ, ତୁମେ କାହିଁକି ବ୍ୟସ୍ତ ହେଉଛ ଯେ? ଠିକ୍ ସମୟରେ ଟଙ୍କା ଯୋଗାଡ଼ ହେଇଯିବନି? ସେଦିନ ମୁଁ ଦେଖିଥିଲି ବାପାଙ୍କୁ କାନ୍ଦିବା। ତାଙ୍କର ସେଇ କ୍ଳାନ୍ତ ଅବଶ ଆଖି ଦୁଇଟାରେ ଚିକିମିକି କରୁଥିଲା ଲୁହ। ବୋଉ କାଳେ ଦେଖିଦେବ, ଆଖି ପତାରେ ଲୁହକୁ ଜାବୁଡ଼ି ଧରି ଉଠି ଯାଇଥିଲେ ଖାଇବା ଥାଳିରୁ। କହୁଥିଲେ, ଆଜି ସବୁ ଖାଇବା ଲୁଣିଆ ହୋଇଛି। ତଳକୁ ମୁହଁ କରି ବସିଥିଲେ ଅଗଣା ପିଣ୍ଡାରେ। ପୁଣି ଥରେ କାନ୍ଦିଥିଲେ ବାପା। ଯେଉଁଦିନ ବରପକ୍ଷ ଡିମାଣ୍ଡ ମୁତାବକ ଯୌତୁକ ଦେବାର କ୍ଷମତା ବାପାଙ୍କର ନଥିଲା, ମୋ ବାହାଘର ଭାଙ୍ଗି ଯାଇଥିଲା, ସେଦିନ ସେ ଖୁବ୍ ଜୋରରେ କାନ୍ଦିଥିଲେ। କାଳେ କିଏ ଦେଖିଦେବ, ଆଖି ବୁଜି ପାଟି ଚାପି ଲୁହ କୋହକୁ ଲୁଚାଇ ଭିତରେ ଭିତରେ ଖୁବ୍ ଜୋରରେ କାନ୍ଦୁଥିଲେ ବାପା। କେହି ନ ଦେଖିଲେ ବି ମୁଁ ଦେଖିଥିଲି, କାନ୍ଦୁଥିଲେ ବାପା। ଶେଷଥର କାନ୍ଦିଥିଲେ ବାପା ମୋ ବିଦାୟ ବେଳରେ। ବୋଧହୁଏ ଭାବୁଥିଲେ ବେଶୀ ଟଙ୍କା ଥିଲେ ଅଧିକ ଯୌତୁକ ଦେଇ ଭଲ ଘରେ ବାହା ଦେଇଥାନ୍ତେ ମୋତେ, ମୁଁ ରାଣୀ ପରି ରହିଥାନ୍ତି। ହୁଏତ ସେଇଦିନରୁ ସେ କାନ୍ଦିଥିଲେ ମରିବା ଯାଏ। ଯଦି କେବେ ମନେ ପଡ଼ନ୍ତି ବାପା, ତାଙ୍କର ସେଇ ଥକା ଥକା ଆଖିର ଲୁହ ଭିଜା ମୁହଁଟା ମୋ ଆଖିରେ ନାଚି ଉଠେ। ସେ ଯେମିତି ତୁହାଇ ତୁହାଇ କହୁଥାନ୍ତି, ଅନେକ ଚେଷ୍ଟା କରି ମଧ୍ୟ ମୁଁ ତୁମକୁ ସୁଖୀ କରିପାରିଲିନି। ମୋ ଆଖିରେ ଲୁହ ଭରିଯାଏ, ମୁଁ ଭୋ ଭୋ କାନ୍ଦି ଉଠେ। ପିଲାଦିନେ ଅବୁଝା ହେଲେ ବୋଉ କହେ ବାଘ ମାମୁଁ ଆସିବ। ଦୁଷ୍ଟାମି କଲେ କହେ ବାପା ରାଗିବେ। ସେଦିନ ମୁଁ ଭାବୁଥିଲି ବାଘ ଭଳି ବାପା ବି ଭୟଙ୍କର। ହେଲେ ଆଜି ଭାବୁଛି ସତରେ କେତେ ଶାନ୍ତ ସରଳ ମହାନ ଏଇ ବାପା। କିଏ କହେ ବାପା କାନ୍ଦନ୍ତିନି? ବାପା କାନ୍ଦନ୍ତି, ବହୁତ କାନ୍ଦନ୍ତି।